ନମସ୍କାର। ଆଜିର ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ସନ୍ଧିର ତୃତୀୟ ଭାଗ ବିସର୍ଗ ସନ୍ଧି, ସେଇ ବିଷୟରେ ଆଜି ଆମେ ପଢିବା। ପ୍ରଥମ ଦୁଇଟି ସନ୍ଧିରେ ତମେମାନେ ଅନେକ କଥା ଜାଣିଲ, ଶୁଣିଲ। ସନ୍ଧି କ'ଣ, ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ତାର ଲକ୍ଷଣ ଆଉ ବୁଝିବାରେ ଜାଣିବାରେ ଉଦାହରଣ ବି ବହୁତ ଜିନିଷ ଦିଆଯାଇଛି। ତାକୁ ବାରମ୍ବାର ପଢିଥିବ, ଅଭ୍ୟାସ କରିଥିବ ବୋଲି ମୁଁ କହିଥିଲି। ତେଣୁ ତାର ପରବର୍ତ୍ତୀ ଅଧ୍ୟାୟ ହେଲା ଆମର ବିସର୍ଗ ସନ୍ଧି ବା ତୃତୀୟ ପ୍ରକାର ସନ୍ଧି ବିସର୍ଗ ସନ୍ଧି। ଆଜି ସେଇ ସନ୍ଧି ବିଷୟରେ ଆଲୋଚନା କରିବା। ବିସର୍ଗ ସନ୍ଧି, ଏ ନାଁରୁ ଜାଣିପାରୁଥିବ ବିସର୍ଗ ଚିହ୍ନ, ଏଇଟା ବିସର୍ଗ ଚିହ୍ନ। ତେଣୁ ଏଇ ସନ୍ଧିକୁ ବିସର୍ଗ ସନ୍ଧି କୁହାଯାଇଛି। ଶବ୍ଦରେ ନିଶ୍ଚୟ ବିସର୍ଗ ଚିହ୍ନ ବ୍ୟବହାର ହେଉଛି। ଯେଉଁ ସନ୍ଧିରେ ପ୍ରଥମ ଶବ୍ଦ ଶେଷରେ ବିସର୍ଗ ବା ବିସର୍ଗ ଚିହ୍ନ ଥିବ ଆଉ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ସେ ଜାଗାରେ କଣ ହୁଏ? ସେ ବିସର୍ଗରେ ପରିବର୍ତ୍ତନ ଆସେ। ସେ ଯୋଉ ବିସର୍ଗ ଚିହ୍ନ ଯୋଉ ରହିଛି, ଏଇଟା ପରିବର୍ତ୍ତନ ହେଇକିନା ବିସର୍ଗ ସନ୍ଧିରେ ପରିବର୍ତ୍ତନ ହୁଏ। ବୁଝିହେଲା? ବିସର୍ଗ ସନ୍ଧି ମାନେ ବିସର୍ଗ ଚିହ୍ନକୁ ଏଇ ଚିହ୍ନିଲ। ଆଉ ଥରେ ମୁଁ କହୁଛି, ଯେଉଁ ସନ୍ଧିରେ ପ୍ରଥମ ଶବ୍ଦ ଶେଷରେ ଏ ଯୋଉ ବିସର୍ଗ ବା ଏ ବିସର୍ଗ ଚିହ୍ନ ରହିଥିବ, ଆମର ବର୍ଣ୍ଣମାଳାରେ ଅଛି କି ନାଇଁ ବିସର୍ଗ ଚିହ୍ନ, ସେଇ ବିସର୍ଗ ଚିହ୍ନ ବିଷୟରେ ମୁଁ କହୁଛି। ବିସର୍ଗ ଥିବ ଆଉ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ, ପ୍ରକୃତରେ ଏଠି ଯୋଉ ସ୍ୱର ଲେଖା ହେଇଛି ସେଟା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୋଉଟା ହେଲେ ବି ଥିବ, ମିଶିକରି ବା ଯୋଡି ହେଇ ଯୋଉ ବ୍ୟଞ୍ଜନ ତିଆରି ହୁଏ ବା ଯେ ବ୍ୟଞ୍ଜନ ବର୍ଣ୍ଣରେ ପରିବର୍ତ୍ତନ ହୁଏ, ମାନେ ବିସର୍ଗ ଚିହ୍ନଟା ପରିବର୍ତ୍ତନ ହେଇ ବ୍ୟଞ୍ଜନ ବର୍ଣ୍ଣରେ ପରିବର୍ତ୍ତନ ହଉଥିବାରୁ ଆକୁ ବିସର୍ଗ ସନ୍ଧି କୁହାଯାଏ ବା କହିଲୁ। ଏଇଠି ଲକ୍ଷ୍ୟ କର, ନି, ଏଠି ବିସର୍ଗ ଲାଗିଛି, ବିସର୍ଗ ଚିହ୍ନ ରୋଗ, କିନ୍ତୁ ଏଠି ବିସର୍ଗ ଚିହ୍ନ ନାହିଁ। ତପ ଯୋଗ ବନ, ତପ ବନ। ପ୍ରଥମ ଶବ୍ଦର ଶେଷରେ ଅକ୍ଷରେ ବା ବର୍ଣ୍ଣରେ ଆମର ବିସର୍ଗ ଚିହ୍ନ ସବୁଠି ଲକ୍ଷ୍ୟ କର, କିନ୍ତୁ ଦ୍ୱିତୀୟ ଶବ୍ଦ ବା ଯୋଉ ଦୁଇଟି ଶବ୍ଦ ମିଶିଲା ପରେ ଯୋଉ ଶେଷରେ ଯୋଉ ଶବ୍ଦଟି ଆମେ ପାଉଛୁ, ସେଇ ଜାଗା ମାନଙ୍କରେ ଆମର ବିସର୍ଗ ଚିହ୍ନର ଲକ୍ଷଣ ନାହିଁ, ସେଟା ପରିବର୍ତ୍ତନ ହେଇଯାଇଛି। ଏ ବିସର୍ଗ ଚିହ୍ନ ଆଉ ଏ ବର୍ଣ୍ଣରେ ମିଶିକି ସେଟା ଏଠି ତୁମର ସ୍ୱରବର୍ଣ୍ଣ ବି ହେଇପାରେ, ବ୍ୟଞ୍ଜନ ବର୍ଣ୍ଣ ବି ହେଇପାରେ। ତେଣୁ ଏଠି ସ୍ୱରବର୍ଣ୍ଣ, ଏ ଯୋଉ ସ୍ୱର ଜାଗାରେ ପ୍ରକୃତରେ ଏଟା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଦୁଇଟି ଜିନିଷର ନାମ କୁହାଯାଇଛି। ଏଠି ଆଉ ଗୋଟେ ଜିନିଷ ଦେଖ, ବିସର୍ଗ ସନ୍ଧିରେ ଯଦି ବିସର୍ଗ ପରେ ଚ ଛ ଚ ଛ ଥିବ, ତାହେଲେ ସେଟା ପରିବର୍ତ୍ତନ ହେଇକି ତାଲବେଶରେ ଆସିବ। ଟ କିମ୍ବା ଠ ଥିବ, ପ୍ରଥମ ଶବ୍ଦର ଶେଷ ଅକ୍ଷର ଯଦି ବା ବିସର୍ଗ ସନ୍ଧି ଯୋଉଠି ଅଛି ଟ କିମ୍ବା ଠ ଥିବ, ସେଟା ପରିବର୍ତ୍ତନ ହେଇ ମୂର୍ଦ୍ଧନ୍ୟସ୍ୱରେ ଆସିବ। ସେଇଭଳି ତ କିମ୍ବା ଥ ଥିବ, ତାହା ପରିବର୍ତ୍ତନ ହେଇ ସରେ ଆସିବ। ତାର ଉଦାହରଣ ଦେଖିନେବା। ଯୋଉ ଉଦାହରଣ ଗୁଡ଼ିକ ମୁଁ ସେଠି କହିଲି ତାକୁ ଆଉଥରେ ଏଠି ଦେଖିନେବା ଟିକେ। ନି ଯୋଗ ରୋଗ। ଏଠି ନରେ ଯେତେବେଳେ ହର୍ଷଇକାର ଅଛି, ନରେ କଣ ଅଛି? ହର୍ଷଇକାର, ତାପରେ ବିସର୍ଗ ଚିହ୍ନ। ନରେ ହର୍ଷଇକାର ତାପରେ ବିସର୍ଗ ଚିହ୍ନ ରହିଛି। ଏଠି ରୋ ଗ। ତେଣୁ ଏଇ ବିସର୍ଗ ଚିହ୍ନ ପରେ ଏଇଠି ଆସିଗଲା ଆମର ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଇଟା ପରିବର୍ତ୍ତନ ହେଇ ଆମେ ଜାଣିଛେ ସନ୍ଧିର ନିୟମ ଅନୁସାରେ ଏଠି ଗୋଟିଏ ହର୍ଷ ସ୍ୱର ସ୍ୱର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ପଳେଇ ଆସୁଛି, ବ୍ୟଞ୍ଜନ ବର୍ଣ୍ଣ ଆସିଥାଏ, ସେଟା ଦୀର୍ଘ ଇ, ଦୀର୍ଘ ଇ ଆକାରରେ ପ୍ରକାଶ ହେଇଥାଏ। ତେଣୁ ଏଠି ପ୍ରଥମ ବର୍ଣ୍ଣରେ ହର୍ଷଇକାର ଲାଗି ତାପରେ ବିସର୍ଗ ଥିଲେ ମଧ୍ୟ ଦ୍ୱିତୀୟରେ ସେଟା ପରିବର୍ତ୍ତନ ହେଇ ଏଟା ହର୍ଷ ସ୍ୱର ନି ଇ ଇ ହର୍ଷ ଇର ଉଚ୍ଚାରଣ। ନି ଯେତେବେଳେ ମୁଁ କହୁଛି ସେତେବେଳେ ମୋର ମୁଖକୁ ଶୁଣ ଭଲ କରି, ନି ମାନେ ହର୍ଷ ଇ ର ଉଚ୍ଚାରଣ ଆସୁଛି, ତା ସହିତ କଣ ଅଛି? ବିସର୍ଗ ଚିହ୍ନ। ତେଣୁ ଏଇ ହର୍ଷ ସ୍ୱର ବା ହର୍ଷଇକାରର ଶବ୍ଦ ଏଟା ହେଲା ହର୍ଷ ସ୍ୱର। ତାପରେ ଯୋଉ ବ୍ୟଞ୍ଜନ ବର୍ଣ୍ଣଟିଏ ରହିଲା ତାର ମିଶ୍ରଣରେ କଣ ହୁଏ? ଦୀର୍ଘ ଇର ସୂତ୍ରପାତ ହେଇଛି। ତେଣୁ ଏଠି ନି ଯୋଗ ରଗ ନିରଗ। ସେମିତି ଆଉ ଗୋଟେ ଅଛି ନି ଯୋଗ ଚଳ ନିଶ୍ଚଳ। ନି ଯୋଗ ତେଜ ନିସ୍ତେଜ। ଏଇଠି ଦେଖିବା ନି ଯୋଗ ଚଳ ନିଶ୍ଚଳ, ନି ଯୋଗ ତେଜ ନିସ୍ତେଜ। ଏହା ପୂର୍ବରୁ ମୁଁ କହିଥିଲି ଯେ ପ୍ରଥମ ବର୍ଣ୍ଣର ବିସର୍ଗ ସନ୍ଧିରେ ପ୍ରଥମ ବର୍ଣ୍ଣର ଯଦି ସନ୍ଧିରେ ଚ କିମ୍ବା ଛ ଥିବ ସେଟା ପରିବର୍ତ୍ତନ ହେଇକି ଆମର ତାଲବେଶ, ଟ କିମ୍ବା ଠ ଥିଲେ ଆମର ମୂର୍ଦ୍ଧନ୍ୟସ, ଆଉ ତ ଆଉ ଥ ଆସିଲେ ଦନ୍ତେଶର ଉଚ୍ଚାରଣ ହୁଏ। କେମିତି ଦେଖିବା। ଏଠି ଲକ୍ଷ୍ୟ କରିବା, ନରେ ସେଇ ହର୍ଷଇକାର ଅଛି, ବିସର୍ଗ ଅଛି, ଏଠି ଚ, ଏଇ ଚ କୁ ଦେଖ, ଏଇ ବିସର୍ଗ ଆଉ ଚ। ତେଣୁକରି ଏଇଟା ବର୍ଗର ପଞ୍ଚମ ନିୟମ ଅନୁସାରେ ସଚସ୍ତରେ ପରିଣତ ହେଇଛି। ତେଣୁ ନିଃ ଯୋଗ ଚଳ ନିଶ୍ଚଳ, ଏଠି ନିଃ ଯୋଗ ତେଜ ନିସ୍ତେଜ। ଏହା ଛଡ଼ା ଆହୁରି ଛୋଟ ଛୋଟ କେତେଟା ନିୟମ ଅଛି, ସେ ଭିତରୁ ମୁଁ ଗୋଟେ କହୁଛି। ଯଦି ବିସର୍ଗ ସନ୍ଧିରେ ବିସର୍ଗ ପରେ ଦ୍ୱିତୀୟ ଶବ୍ଦର ଆରମ୍ଭରେ କ ଥିବ, କଣ ଥିବ? ଦ୍ୱିତୀୟ ଶବ୍ଦର ଆରମ୍ଭରେ କ ଥିବ, ତାହେଲେ ସେ ଜାଗାରେ ଆମର ବିସର୍ଗର କୌଣସି ପରିବର୍ତ୍ତନ ହେଇନଥାଏ। ମାନେ ଗୋଟେ ମୁଁ ଶବ୍ଦ କହୁଛି ଦେଖ, ରଜ ଯୋଗ କଣ, ପ୍ରଥମ ଶବ୍ଦଟି ହେଲା ତୁମର କଣ? ରଜ, ସେଥିରେ ବିସର୍ଗ ଲାଗିଛି। ଦ୍ୱିତୀୟ ଶବ୍ଦଟି ହେଲା କଣ, ରଜ କଣ। ତାମାନେ ଏଠି ଆଉ ବିସର୍ଗ ଚିହ୍ନର ପରିବର୍ତ୍ତନ ହେଇନାହିଁ। କିନ୍ତୁ ମୁଁ ଆରମ୍ଭରୁ କହିଥିଲି ବିସର୍ଗ ସନ୍ଧିରେ ଆମର ବିସର୍ଗର ପରିବର୍ତ୍ତନ ହେଇକି ବର୍ଣ୍ଣରେ ପରିବର୍ତ୍ତନ ହେଇଛି, କିନ୍ତୁ କୌଣସି ଜାଗାରେ ବେଳେ ବେଳେ ନିୟମର ବ୍ୟତିକ୍ରମରେ ବି କେତେଟା ଜିନିଷ ତିଆରି ହେଇଥାଏ। ତେଣୁକରି ଏଇ ଜାଗାରେ ଦେଖ, ଲକ୍ଷ୍ୟ କର, ବିସର୍ଗ ପରେ ଯଦି କ ଥିବ, ପ୍ରଥମ ଶବ୍ଦରେ ବିସର୍ଗ ଲାଗିଥିବ କିନ୍ତୁ ଦ୍ୱିତୀୟ ଶବ୍ଦର ଆରମ୍ଭରେ କ ଥିବ, ତାହେଲେ ସେ ଜାଗାରେ ଆମର ବିସର୍ଗର କୌଣସି ପରିବର୍ତ୍ତନ ହେଇନାହିଁ। ତାର ମୁଁ ଦୁଇ ତିନିଟି ଉଦାହରଣ ଦଉଛି, ଦେଖିନେବା। ବିସର୍ଗ ପରେ କ ଆସିଲେ ସନ୍ଧିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ରଜ ଯୋଗ କଣ, ରଜ କଣ। ଅନ୍ତଃ ଯୋଗ କରଣ, ଅନ୍ତଃକରଣ। ପ୍ରାତଃ ଯୋଗ କାଳ, ପ୍ରାତଃ କାଳ। ଏଇ ଜାଗା ମାନଙ୍କରେ ଆମର ବିସର୍ଗର କୌଣସି ପରିବର୍ତ୍ତନ ନ ହୋଇ ମଧ୍ୟ ବିସର୍ଗ ସନ୍ଧି ହେଇଛି। ଆଶା ରଖୁଛି ସନ୍ଧିର ଯୋଉ ତିନୋଟି ଭାଗରେ ପଢ଼ାଗଲା, ସନ୍ଧି କ'ଣ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି, ଏ ବିଷୟରେ ତମେମାନେ ବୁଝିପାରିଥିବ। ଯଦି ଏହାକୁ ବୁଝିବାରେ କୌଣସି ଅସୁବିଧା ହୁଏ କିମ୍ବା ମୁଁ ଯେତିକି ଆଜି ଆଲୋକପାତ କଲି ଏଇ ବିଷୟ ଉପରେ, ତାଠାରୁ ଯଦି ଅଧିକ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ମୋତେ ଦିଗ୍ଦର୍ଶନ ଦେଇପାରିବେ ବା ମୋର କେଉଁଠି ଅଧିକା ଦେଲେ ଛୁଆମାନଙ୍କୁ ବୁଝିବାରେ ସୁବିଧା ହେବ, ସେ ବିଷୟରେ ମତାମତ ଦେଲେ ମୋତେ ଖୁସି ବି ଲାଗିବ। ଆଉ ଭାବୁଛି ଏହାଦ୍ୱାରା ଆମର ବିଦ୍ୟାଳୟରେ ଥିବା କୁନି କୁନି ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହେବେ। ଛାତ୍ରଛାତ୍ରୀ ତ ଉପକୃତ ହେବେ ନିଶ୍ଚୟ, ତା ସହିତ ଆମ ଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ଉପକାର ପାଇପାରିବେ। ଧନ୍ୟବାଦ।